କଳାହାଣ୍ଡିରେ ଦୁର୍ବୃତ୍ତ ପୋଡ଼ିଦେଲେ କୁକୁଡ଼ା ଫାର୍ମ। ଜୟପାଟଣା ଥାନା ମୁଖିଗୁଡ଼ା ଗ୍ରାମ ପଞ୍ଚାୟତର ତାଳଗୁଡ଼ ଗ୍ରାମରେ କୁକୁଡ଼ା ଫାର୍ମରେ ନିଆଁ ଲଗାଇ ଦେଇଛନ୍ତି। ଗାଁର କେଶବ ବିଶି କୁକୁଡ଼ା ଫାର୍ମ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତକାଲି ରାତି ପ୍ରାୟ 8ଟା ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଚମ୍ପଟ ମାରିଥିଲେ। ଫଳରେ 600 କୁକୁଡ଼ା ଶାବକ ଦଗ୍ଧ ହୋଇଯାଇଥିବା ଜୟପାଟଣା ଥାନାରେ ଅଭିଯୋଗ କରିଛନ୍ତି କେଶବ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ପୋଡ଼ିଯାଇଛି, ବ୍ରଏଲର ସହିତ ପୋଡ଼ିଯାଇଛି। ବ୍ରଏଲର 600 ଖଣ୍ଡେ। କିଏ ଜାଣିବାରଟା ଆମେ ତାକେ ଭଲ ଭାବରେ ଜାଣୁଛୁ, ସେ ହେଉଛି ଦିଲ୍ଲୀପ।
ପୁଲିସକୁ ଅଭିଯୋଗ କରିଛ?
ହଏ, ତାର ଲାଗି।
ପୁଲିସ କାଣା କହୁଛି?
ଏବେ ଗଲେ ଇନକ୍ୱାରି କରିବେ ବୋଲି କହୁଛନ୍।